ଥମିବାରେ ନାଁ ଧରୁନି ଗଣଦୁଷ୍କର୍ମ ଭଳି ଲଜ୍ଜା। ସରକାର ମହିଳାମାନଙ୍କ ସୁରକ୍ଷାକୁ ନେଇ ଯୋଜନା ପରେ ଯୋଜନା କରିବାରେ ବ୍ୟସ୍ତ। କେତେବେଳେ ପିଙ୍କ ଅଟୋ ତ କେତେବେଳେ ସରକାରଙ୍କ ମୋବାଇଲ ଆପ୍ ମୋ ସାଥୀ। ହାଇଦ୍ରାବାଦ ଗଣଦୁଷ୍କର୍ମ ଭଳି ଘଟଣାରେ ଅଭିଯୁକ୍ତଙ୍କ ଏନକାଉଣ୍ଟର ଓ ଆଜି ପୁନର୍ବାର ହାଇଦ୍ରାବାଦ ସରକାର 21 ଦିନରେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଶୁଣାଇବାକୁ ଆଇନରେ ସଂଶୋଧନ କରିଛନ୍ତି। କିନ୍ତୁ ଏତେ ପରେ ବି ବଦଳୁନି ଦୁଷ୍କର୍ମକାରୀଙ୍କ ମାନସିକତା। ତା ସହିତ କଳାହାଣ୍ଡି ଜିଲ୍ଲାରେ ଗଣଦୁଷ୍କର୍ମ ଥମୁନାହିଁ। ବାରମ୍ବାର କଳାହାଣ୍ଡି ଜିଲ୍ଲାରେ ଯୁବତୀ ମହିଳାମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋବରା ଗ୍ରାମର ନାଳ ଭିତରକୁ ଜଣେ ବିବାହିତ ମହିଳାଙ୍କୁ ଟେକି ନେଇ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା। ଗତ 12 ତାରିଖ ଗୁରୁବାର ଦିନ ବିବାହିତ ମହିଳାଙ୍କୁ ତାଙ୍କ ସ୍ୱାମୀ ଅଭିଯୁକ୍ତଙ୍କ ମାଧ୍ୟମରେ ପଠାଇଥିବା ଟଙ୍କା ଉଠାଇଦେବା ବାହାନାରେ ସଦର ଥାନା ଅନ୍ତର୍ଗତ ମହିଳାଙ୍କ ଘରୁ ଏକ ମୋଟର ସାଇକେଲରେ ଜୁନାଗଡ଼ ଥାନା ଅନ୍ତର୍ଗତ ତଲମଲା ଗାଁର ଝସକେତନ ସଙ୍ଗରେ ଆଣି ଏଟିଏମ୍କୁ ଯିବା ବଦଳରେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋବରା ଗ୍ରାମର ଏକ ନିଛାଟିଆ ନାଳ ପାଖରେ ତଲମଲାର ଅନ୍ୟ ଦୁଇ ସାଥୀ କିଶୋର ନାଥ ଓ ଅବଣା ନାଗଙ୍କ ସହ ମିଶି ଦିନ ଦ୍ୱିପହରରେ କମାଣ୍ଡର ବର୍ଷବତ୍ରୀ 3 ଜଣ ଦୁଷ୍କର୍ମ କରିଥିବା ସ୍ୱୀକାର କରିଛନ୍ତି। ଉକ୍ତ ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କର ଜାମିନ ମଧ୍ୟ ନାମଞ୍ଜୁର କରାଯାଇଛି।
ବୋଲେ ଆଜ୍ଞା, ଏଟିଏମ୍ରେ ପଇସା କାଢ଼ବା ପାଇଁ ଯାଉଥିଲୁ ଆରୁ ମୋତେ ଗୋବରା ଛକରେ ନେଇକରି ରେପ୍ କଲେ।
କିଏ ମାନେ ରେପ୍ କରିଛନ୍ତି ଆପଣଙ୍କୁ?
ଜସକେତନ ନାଗ।
କେତେ ଜଣ କରିଥିଲେ?
3 ଜଣ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।